ସମ୍ବଲପୁର ପୋଲିସ ଦ୍ୱାରା ୬ ଜଣିଆ ଲେଡି ଚେନ୍ ସ୍ନାଚିଂ ଗ୍ୟାଙ୍ଗ ଗିରଫ। ରାଜ୍ୟ ବାହାର ୬ ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସ୍ଥାନୀୟ ବେଶଭୂଷାରେ ରହି ଭିଡ଼ ସ୍ଥାନରୁ ଚେନ୍ ଛଡ଼ାଇ ନେଉଥିଲେ ଏହି ଗ୍ୟାଙ୍ଗର ସଦସ୍ୟ। ସମଲେଶ୍ୱରୀ ମନ୍ଦିରରୁ ମଧ୍ୟ ଶ୍ରଦ୍ଧାଳୁଙ୍କଠାରୁ ଚେନ୍ ଚୋରି କରି ନେଉଥିଲେ ଏହି ଗ୍ୟାଙ୍ଗର ସଦସ୍ୟ। କଟକ ବାଲିଯାତ୍ରା, ବରଗଡ଼ ଧନୁଯାତ୍ରା, ବେଲପାହାଡ଼, ଝାରସୁଗୁଡ଼ା ସମେତ ବିଭିନ୍ନ ସ୍ଥାନରୁ ଚୋରି କରୁଥିଲେ। ଏମାନେ 12 ବର୍ଷ ଧରି ଏହି ଚୋରି କାମରେ ଲିପ୍ତ ରହିଥିଲେ। ନକଲି ପରିଚୟପତ୍ର ତିଆରି କରି ଏମାନେ ଓଡ଼ିଶାରେ ରହୁଥିବା ଏସ୍ପି କହିଛନ୍ତି। ଏମାନଙ୍କଠାରୁ ପୋଲିସ 50 ଗ୍ରାମ ସୁନା ଜବତ କରିଛି।
ତାଙ୍କର ମୋଡସ୍ ଅପରେଣ୍ଡି ପାଖାପାଖି 12 ବର୍ଷରୁ ଏ ଗ୍ୟାଙ୍ଗଟା କାମ କରୁଛନ୍ତି। ଏ ଗ୍ୟାଙ୍ଗରେ ଆପଣ ଯଦି ବିଶେଷତା ଦେଖିବେ ତ ଆପଣଙ୍କୁ ନିଜକୁ ଆଶ୍ଚର୍ଯ୍ୟ ଲାଗିବ। ତାଙ୍କ ସମସ୍ତ ଯେଉଁ ID card ଦେଇଛନ୍ତି, ସେ ଫେକ୍ ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି ସେମାନେ। ଆମେ ଓଡ଼ିଶାରେ ବି ତାଙ୍କ ପାଖରେ ଆଇଡେଣ୍ଟି କାର୍ଡ଼ ଅଛନ୍ତି और ୱେଷ୍ଟ ବେଙ୍ଗାଲର ବି ତାଙ୍କ ନାମରେ ID card ଅଛି। ତାଙ୍କର ମୋଡସ୍ ଅପରେଣ୍ଡି କ'ଣ ହେବ, ଯେତେଟା ବି ଏମାନେ ଷ୍ଟୋନ୍ ରଖିଛନ୍ତି, ସେ ସେଭଳି ଆସିବେ, ପୁରା ଗ୍ରୁପରେ ଆସିବେ ଓ ତାଙ୍କ ପାଖରେ ଆଗରୁ ଗୋଟେ ଇନଫର୍ମେସନ୍ ନେଟୱାର୍କ ଥାଏ କି କେଉଁ କେଉଁ ଏରିଆରେ କେଉଁ କେଉଁ ଲୋକରେ ମାଆମାନଙ୍କୁ ସମାଗମ ହୁଏ, ସେ ସମାଗମରେ ଆମେ ଯିବୁ और ସବୁ ଜାଗାରୁ ସେ ମିନିମମ୍ 10ଟା 15ଟା ଚେନ୍ଟା ସେ ନେଇସାରିବ ଯେ। ତାଙ୍କ ପାଖରୁ ଆମେ କିଛି ପଇସା ପତ୍ର, ଆପଣଙ୍କ ATM, different hotel lodge ଜାଗା ସବୁ ମିଶିକରି ଜିନିଷଟା ମିଳିଛି। ପାଖାପାଖି ମୋର୍ ଦେନ୍ 50 ଗ୍ରାମ ବେଶୀ ତାଙ୍କ ସୁନା ଆମେ ରିକଭରି କରିଛୁ। ତାଙ୍କ ଆଇଡେଣ୍ଟିଟି ସେ ଏବେ ବି ନିଜେ କହୁନାହାନ୍ତି, ରିମାଣ୍ଡ ନେଲା ପରେ ତମକୁ और କିଛି କହିବ। ସେ ଗୋଟେ ୱେଷ୍ଟ ବେଙ୍ଗାଲରୁ ଅଛନ୍ତି, ଯାହାର ଆମେ ନାମ ଆପଣଙ୍କୁ ପ୍ରେସ୍ ବ୍ରିଫିଂ ଆପଣଙ୍କ ସାଙ୍ଗରେ ସେୟାର କରିବେ। ବାକି ଏ ଯେଉଁ ଆଇଡେଣ୍ଟି କାର୍ଡ଼ ବନାଇଛନ୍ତି, ଆମେ ବାଲେଶ୍ୱର ଏରିଆରେ ବନାଇଛନ୍ତି, ତାପରେ ଆମେ ଭଦ୍ରକ ଏରିଆରେ ସେମାନେ ବନାଇ, ଲେକିନ୍ ସେଟା ଓରିଜିନାଲ ନାମ ନାହିଁ ତାକୁ। ତ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବେ, ସେ ସମୟରେ ତାଙ୍କୁ ସେ ସମୟରେ ରିକ୍ୱେଷ୍ଟ କରିକି ତାଙ୍କୁ କରିବେ କି ସେ ଓରିଜିନାଲ ଡକୁମେଣ୍ଟ ଦିଅନ୍ତୁ, ଅଦରୱାଇଜ ଅନଆଇଡେଣ୍ଟିଫାଇ କରିକେ।